ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଠି ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର। ଏଠି ଦେଖନ୍ତୁ, ସକାଳୁ ଆମର ଡାଲମା ହେଇସାରିଲାଣି। ଡାଲମା ସାଙ୍ଗରେ ଆଜି ଆମର ଚକୁଳି ପିଠା। ଏଠି ବି ଆଣ ସବୁ ବଟା ହେଇକି ରଖା ହେଇଯାଇଥିଲା କାଲି ରାତିରୁ। ଏଠି ଦେଖନ୍ତୁ, ଝିଅ ଶୋଇଛି, ଉଠି ନାହିଁ। ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର। ଆଉ ଏଠି ଦେଖନ୍ତୁ, ଲାଲ ଦିଦି ସକାଳୁ ତାଙ୍କର ଉଠିକି ଘର ପୋଛାପୋଛିଠୁ ଆରମ୍ଭ କରି ବାଥରୁମ୍ ବି ସଫା କରିସାରିଲେଣି। ଏବେ ଯାଉଛନ୍ତି ଗାଧୋଇବା ପାଇଁ। ଗାଧୋଇ ସାରିଲା ପରେ ଆମେ ଦୁଇ ଜଣ ମିଶିକି ମନ୍ଦିର ଯିବୁ। ଏଠି ଦେଖନ୍ତୁ, ଠାକୁର ପୂଜା ବି ସରିଗଲାଣି। ଆଉ ମୁଁ ଏଠି ସମସ୍ତଙ୍କ ପାଇଁ ପିଠା ବନେଇ ସାରିଲିଣି। ଲାଲ ଦିଦିଙ୍କର ସୋମବାର ଉପାସ ଥାଏ, ସେ କିଛି ଖାଆନ୍ତିନି, କେବଳ ଫ୍ରୁଟ୍ସ ଖାଆନ୍ତି। ଭାଇଙ୍କୁ ଖାଇବାକୁ ଦେଇସାରିଲିଣି। ଭାଇ ତାଙ୍କର ଖାଇ ପିଇକି ଅଫିସ୍ ବାହାରିଯିବେ। ବାବାଙ୍କୁ ବି ଦେଇସାରିଲିଣି, ଝିଅକୁ ବି ଖୁଆଇ ସାରିଲିଣି। ବାପା କେବଳ ଖାଇନାହାନ୍ତି, ସେ କେବଳ ବ୍ରଶ କଲେ ଖାଇବେ, ନହେଲେ ମୁଁ ମନ୍ଦିରରୁ ଆସିଲେ ମିଶିକି ଖାଇବୁ। ବାବା ଆଜି ପଳେଇବେ ଓଡ଼ିଶା, ତ ସେଥିପାଇଁ ମାର୍କେଟରୁ ପନିପରିବା, ଫ୍ରୁଟ୍ସ ଯାହା ସବୁ ଦରକାର ନେଇକି ପଳେଇ ଆସିଲିଣି। ଦେନ୍ ଆମେ ଦୁଇ ଜଣ ଏବେ ବାହାରି ଯାଉଛୁ ମନ୍ଦିର।
ବାଏ ଗୁନୁ। ଆମେ ଦି ଜଣ ଯାଉଛୁ ମନ୍ଦିର। ଶ୍ରାବଣ ମାସର ଫାଷ୍ଟ ସୋମବାର, ମନ୍ଦିର ଯାଉଛୁ। କ'ଣ କହୁଛି? ହାର୍ଟ ବନେଇ।
ମନୁ ମନ ମୁଁ ବନେଇନି, ମନୁ ବନେଇକି ଦେଇଛି ହାର୍ଟ।
ଟିକେ ଯେତେବେଳେ heart।
ଦେଖିଲି, ମୁଁ ଏପର୍ଯ୍ୟନ୍ତ ମିରରରେ ମୁହଁ ଦେଖିନଥିଲି।
ବିନା ମିରରରେ ସିନ୍ଦୁର ଲଗେଇ ଦେଇଥିଲ?
ହଁ, ଏମିତି ମାନେ ଇଏ କରିକି ଲଗେଇ।
ଗ୍ରାଉଣ୍ଡ ଫ୍ଲୋର ଉପରୁ ଜାଣିପାରୁନଥିଲୁ, ତଳେ ଆସି ଦେଖିଲା ବେଳକୁ ଜୋରେ ବର୍ଷା। ସମସ୍ତେ ଖରା ଦିନ ଏସି ଚଲେଇଛ। ଶିଉଳି ଛଡ଼େଇବେନି, ସେମାନେ ସଫା କରିବେନି?
ଆଉ କେତେ ବର୍ଷ ହେଲାଣି ଏସି ଚାଲୁନଥିଲା ଏଠି?
ହଁ।
କେତେ ବର୍ଷ ହେଲାଣି? ଏବେ ହିଁ ଏସି ହେଇଛି ଏଇଥର। ସେକେଣ୍ଡ ଥର ଇଏ ହଉନି ତ ବହୁତ ଏସି ଚଲାଏ।
କ'ଣ ଆମେ ଯେତେବେଳେ ତଳକୁ ଆସିଲେ ମଇଁଷି ଲାଇନ୍ କରି ଚାଲିଲେ। ଆସି ପହଞ୍ଚିଗଲୁ ମନ୍ଦିରରେ।
ଷ୍ଟାର୍ଟ ହେଇଛି।
ହଁ।
ଯାହାର ଶ୍ରାବଣ ଷ୍ଟାର୍ଟ ହେଇଛି ସେ ଆଇଛନ୍ତି।
ହଁ, ଆମେ ଯାଉଛୁ ଏବେ ବେଲପତ୍ର ତୋଳିବାକୁ।
ସେଇପଟକୁ ବୁଲିଯା, ସେଇଠି ଆଲୋଭେରା ଗଛ ପାଖକୁ ପଳା। ନା, କିଛି ନାହିଁ, ମୁଁ ଯାଏ, ଏଠି କିଛି ହବନି ତୋର। ସେଇପଟେ ବଡ଼ ବଡ଼ ପତ୍ର ହେଇଛି, ଏ ଉପରେ ବି ହେଇଛି କେତେ ପତ୍ର। ଏ ଗଛ ସାରା ପତ୍ର ଭର୍ତ୍ତି, ମାନେ ବଡ଼ ବଡ଼।
ଭାରି ଡର ଲାଗିଲ ଏଇ ବର୍ଷା ଦିନରେ ସବୁ ଯାକ ଗଛ ମୂଳେ ପଶିବାକୁ।
ଇଏ ହଉଛି ମୋ ମନ୍ଦିର, ସିଦ୍ଧେଶ୍ୱର ବାବା ସିଦ୍ଧେଶ୍ୱର। କୁନି ଠାକୁରଟେ ପୁରା, ଦେଖିବ ସବୁ ପୁରା ଛୋଟିଆଟେ, କ୍ୟୁଟ୍ ଧଳା ନନ୍ଦୀଟେ। ଆଉ ଠାକୁର ବି ମୋର ଛୋଟିଆଟେ, ବଢ଼ିଆଟେ। ମ୍ୟାଡ଼ାମଙ୍କ ପୂଜା ଆଇଲେ ମ୍ୟାଡ଼ାମ। ନେକ୍ସଟ ଟାଇମ୍ ଆସିଲେ ଆମେ ଦୁଇ ଜଣ ମିଶିକି ତାପରେ ତ ଫଟୋ ଉଠେଇବୁ।
ମୋ ପୂଜା ତ ସରିଗଲାଣି, ହେଲେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଲାଲ ଦିଦି ମନ୍ଦିର ଭିତରକୁ ଆସିବେନି, ଫୋନ୍ ଧରିଥିଲେ ବାହାରୁ। ତ ଭାବିଲି ଆପଣମାନଙ୍କୁ ଠାକୁର ଦେଖିବା ପାଇଁ ପୁଣି ଆଉଥରେ ଫୋନ୍ ନେଇକି ଆସିଲି। ଆଉ ଦେଖନ୍ତୁ, ଏମାନେ ଦୁଇ ଜଣ ଯେମିତି ପୂଜା କରୁଛନ୍ତି, ମୁଁ ବି ସେମିତି ପୂଜା କରିଥିଲି। ମାନେ ଏଠି ନନାମାନେ ପୂଜା କରନ୍ତିନି, ନିଜେ ହିଁ ପୂଜା କରିବ, ନିଜେ ହିଁ ପାଣି ଢାଳିବ। ଯିଏ ଯେମିତି ପୂଜା ଜାଣିଛନ୍ତି, ସେମିତି ପୂଜା କରିକି ଯିବେ। ମହାଦେବଙ୍କ ଦର୍ଶନ ସରିଲା ପରେ ତାଙ୍କ ପାଖରେ ହିଁ ହନୁମାନଙ୍କ ମନ୍ଦିର। ତ ଏବେ ପଳେଇ ଆସିଥିଲି ହନୁମାନଙ୍କ ମନ୍ଦିର ଦର୍ଶନ କରିବା ପାଇଁ।
ଶ୍ରୀ ହନୁମାନ ବଜରଙ୍ଗ ବଲି। ସରିଗଲା ପୂଜା, ଆମେ ଚାଲୁ ଘରକୁ। ବୁଧବାରରୁ ଆସିଲେ ଆମେ 2 ଜଣ ମିଶିକି ପୂଜା କରିବୁ। ଆଉ ଚାଲ, ମେଡ଼ିସିନ ନେଇକି ଯିବା। ତମର ଶୁକୁଟା ମୁହଁ ଦେଖ।
ପତଳା ଝାଡ଼ା ଯୋଗୁଁ ଶିଶୁ ନିସ୍ତେଜ।
ପତଳା ଝାଡ଼ା। ଲୋକ କହିବେ କାଲି ତମେ ତ ଖାଇନ କି ନ ଖାଇକି ଝାଡ଼ା। କ'ଣ ନବା? ମତେ ଲାଗୁଛି ବାବା ଭେଣ୍ଡି ନେଇନଥିବେ। ଏଇ ଇଏ କ'ଣ ଗୁଆର ନା? ଏଇଟା କ'ଣ?
ସିଏ ଯୋଉ ଇଏ ବା ବୁଟ ହରଡ଼ ଡାଲି।
ଓହୋ, ହରଡ଼ ଡାଲି। ଏ ବାଇଗଣ ଦେଖୁନ, ଦହି ବାଇଗଣ ପାଇଁ ବଢ଼ିଆ। ଆସି ପହଞ୍ଚିଗଲୁ ଘର ତଳେ, ମେଡ଼ିସିନ ଆସିଛି ନେବା ପାଇଁ, ORS।
Flavour वाला है कुछ?
ଆସିଗଲୁ ଘରକୁ। ଏବେ ମୁଁ ପିଠା କରୁଛି, ପିଠା ଡାଲମା ଏବେ ଖାଇବି। ଇଏ ବି କିଛି ଖାଇନାହାନ୍ତି, ବିସ୍କୁଟ୍ ଖାଇଛନ୍ତି ଖାଲି।
କହିଲେ ଆସେ, ପତଳା ପତଳା ଏଇ ପିଠାରେ କିଛି ନଥାଏ, ସେଇ ପିଠା ସେ ଖାଆନ୍ତି। ସେଥିପାଇଁ କହିଲେ ତୁ ଆସେ, ପିଠା କରିବି।
ବ୍ରେକଫାଷ୍ଟ କରିସାରିଲା ପରେ ଏବେ ପଳେଇ ଆସିଛି ବାବାଙ୍କର ପ୍ୟାକିଂ କରିବା ପାଇଁ। 4:30 ବେଳେ ସେ ବାହାରି ଯିବେ। 6:30 ବେଳେ ତାଙ୍କର ଫ୍ଲାଇଟ୍ ଅଛି, ବରୋଦାରୁ ହାଇଦ୍ରାବାଦ, ଦେନ୍ ହାଇଦ୍ରାବାଦରୁ ଭୁବନେଶ୍ୱର କନେକ୍ଟିଂ ଫ୍ଲାଇଟ୍। ଅଳ୍ପ ବହୁତ କିଛି ମୁଁ ସପିଂ କରିଥିଲି ଆଉ ବେଡ଼ସିଟ୍ ଦୁଇଟା ବହୁତ ହେଭି, ତ ବାବା ଯେହେତୁ ଖାଲିରେ ଯାଉଥିଲେ, ତ ତାଙ୍କ ହାତରେ ପଠେଇଦେଲି।
ଜେଜେ ଆଣିଛନ୍ତି ପନିପରିବା। ପନିପରିବା ଦେଇ ଦେଇକି ଆଜି ଯିବେ ଭାରି। ନାତୁଣୀ କହିଲାଣି ଯେ ଏସବୁ ପନିପରିବା କେଉଁଥିରେ କ'ଣ ରଖିବ। ବାଇଗଣ ଖୋଜି ଖୋଜି ରଖିଦେ, ତାପରେ ପତ୍ର ଗୁଡ଼ାକ ବି ତାର ରଖିବ। ଭଣ୍ଡା ତ ଜରିରେ ଅଛି, ଆଳୁ ତ ଏପଟେ। ଏ ଆଳୁ ଗୁଡ଼ା ଏଇଠି ସବୁ ଫୋପଡ଼ା ହେବ ଆମର, ସବୁ ଏଇଠି ପଡ଼ିକି ଶୁଖେ। ଆଳୁ, ପିଆଜ, ଅଦା, ରସୁଣ ଆଉ ସାରୁ। ନା ନା, ସାରୁ ଗଡ଼ା ହୁଏନି। ସାରୁ ଗୋଟେ ଥିଲା କିନ୍ତୁ ଗଡ଼ୁଥିଲା ସେ। ଏ ଦେଖେ, ଏ କଞ୍ଚା ଲଙ୍କା ନା କ'ଣ ଆଣିଛନ୍ତି? ବିନ୍।
ଏଇ କଞ୍ଚା ଲଙ୍କା ଛାଣିଲେ ହିଁ ତ ଇଏ ହବ।
ଓହୋ, ଯୋଉ ସିଙ୍ଗଡ଼ା ସେଦିନ ସିଙ୍ଗଡ଼ାରେ ଦେଇଥିଲା।
ଆକୁ ଲଗେଇଦେଲେ ଗଛ ହବ। କିଏ ସେ ଜାଣିବ?
ଏଇ କଞ୍ଚା ଲଙ୍କାଟା ପଚାର ଦାଦୁ, ଏଇଟା କଞ୍ଚା ଲଙ୍କା ନା ବିନ୍ସ ଆଣିଛନ୍ତି? ପୋଦିନା ପତ୍ର।
ଚଟଣି କରିବା।
ପୋଦିନା ଆଉ ଇଏ 5 ଟଙ୍କା ଦିଅନ୍ତି। ବି ଦେଇଦେ, ବି ରଖିବ।
ଆଉ ଗୋଟେ ଜରି ଆଣେ।
ଦାଦୁ ବାହାରିଲେ।
ଆରେ, ଦାଦୁ ଯାଉନାହାନ୍ତି ମ।
ମୁଁ ପଳେଇ ଆସେ।
ଦାଦୁ ଯାଉଛନ୍ତି ବାବା ଅଫିସକୁ।
ଅଫିସ ଯାଉଛି, ପଳେଇ ଆସେ। ହଉ ଚାଲ।
ହଉ ହଉ, ଚାଲ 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 ଚାଲ, ତଳକୁ। ହଁ।
ହଁ, ଲିଫ୍ଟ।
ଯିବା ଆମେ।
ସେ ରୋଡ ଛିଡ଼ା ହେବେ ତା ଭିତରେ।
ଲବିରେ ଛିଡ଼ା ହେଇ ଯୋଉ କଣ ମାନେ ବେସମେଣ୍ଟ ଯୋଉଟା ତାଙ୍କର ସାମ୍ନାରେ।
ବାପରେ, କାଚୁଛି। ବାବା ଗଲେ ଓଡ଼ିଶା। ବାବା ଗଲେ ନଖରା ବାହାରିଲେ। ଯାଇଛନ୍ତି ଛତା ଆଣିବାକୁ। ହଁ,
ଭିଡ଼ିଓ କରିବି ନା। ତମେ ଗୋଟେ କାମ କର।
ଦି ପୁଅ ମିଶିକି ଯିବେ ଛାଡ଼ିବାକୁ।
ହଁ, ସେ ବ୍ୟାଗଟା ଭିତରେ ଭିତରେ।
ବିସ୍କୁଟ ଦେଇଦେ, ଦାଦୁକୁ ଦେଇଦେ।
ହଁ, ସେ ପକେଟ ପୁରେଇ ଦେଇଦେବ।
କହିଦେ, ଦାଦୁ ବାଇ କହିଦିଅ।
ବାଏ ବାଏ କର। ଦେଖୁନ ମାମା।
ବାବା କାନ୍ଦ, ଦାଦୁ କାନ୍ଦିଲେଣି, ଦାଦୁ କାନ୍ଦିଲେଣି। ହଁ ବା, ହଁ।
ନା, ଦାଦୁ କାନ୍ଦୁନାହାନ୍ତି, ଦାଦୁ ସୁନା ପିଲା।
ଗୋଟେ କ'ଣ
ଗୋଟେ ଲାଗିଛି ସେତିକି ବେଳୁ ଯେ।
ଏ ଦାଦୁ ବାଇ କହିଦିଅ। ବହୁତ ଜୋରେ ବର୍ଷା କାଚୁଛି। ଠିକ ଗଲାବେଳେ ବର୍ଷା ପୁରା କାଚୁଛି। ଏବେ ତ ଛାତ ଉପରକୁ ପାଣି ବାହାରିଲାଣି, ସେଠି ଏଠି ଆଗରେ। ଯାଇ କ'ଣ କରିବ ଉପରେ? ଯାଇ କ'ଣ କରିବ? ଏ ବର୍ଷାରେ ଓଦା ହେବା। ଚାଲ, ମୁଁ ହଁ, ମୁଁ ତମ ଉପରେ ORS ଆଉ ଇଲେକ୍ଟ୍ରିକାଲ ପାଣି ଢାଳିବି ହେଲା।
କିଛି ହବନି।
ଧନ, କ'ଣ ହେଲା ଲୋ? କ'ଣ ହେଲା? କ'ଣ ହେଲା? କାହିଁ କୁହୁଳୁଛୁ? ହଁ, ଜେଜି ନାହାନ୍ତି, ମୋ ମାମା ପଛରେ ଲାଙ୍ଗୁଡ଼ ହବୁ। ଆଉ ଏବେ ଆମେ ଯାଉଛୁ ଛାତ ଉପରକୁ। ସେମାନେ ପଳେଇଲେ। ଇଏ ବର୍ଷା ଦେଖି ଆଉ ରହିପାରିଲେନି, କହୁଛନ୍ତି ମୁଁ ଯାଇ ଓଦା ହେବି।
ଫାଇଭ।
ଯିବେ ଏବେ ବର୍ଷାରେ ନାଚିବେ।
ଟିପି ଟିପି ମେଘ ବରଷାରେ। ଲାଗୁଥିଲା ଆମେ ତଳକୁ ଆଇଲେ ବୋଲିକି।
କ'ଣ କହିବ, ଲିଫ୍ଟ ବି ଜାଣିଦେଇଛି, କିନ୍ତୁ ଇଏ ତ 3ରୁ ଜି ଆସନ୍ତି, ଜିରୁ 3କି ଯାଆନ୍ତି।
ଏତେ ସ୍ଲୋ ହେଇଯାଉଛି, 3ରେ ରହିଯିବ ନା ନାଇଁ, ଉପରକୁ ଗଲେ।
ଚାଲରେ ଦେଖିବା ଫିଫ୍ଥ ଫ୍ଲୋର।
ତାଙ୍କର ବଇଁଶୀଟା କାଇଁ? ଗୁନୁ, ଦେଖିଲ, ବଇଁଶୀଟା ନାହିଁ। ଦେଖ ଶ୍ରୀକୃଷ୍ଣ, ତାଙ୍କ ବଇଁଶୀ ନାହିଁ। ହଁ, ତମ ଇଚ୍ଛା ଲଗେଇଦେବା ଗୋଟେ। କିକାନି ଏନସି କିକାନି। ସିଏ ଗାଧେଇବେ, ମା ଝିଅ ଦେଖିବୁ ଆଉ ବର୍ଷାରେ। ଏତେ ଭାଇ, ଏମିତିଆ ଅଛି ଛାତଟା, ଲୁଗାପଟା ଆଣି ପକେଇଦେଲେ ଗୋଟେ ଦିନ
କୋଉଠି ପକେଇବି? ପିଲାମାନେ, ମୁଁ ଆଇଲି, ବର୍ଷାରେ ଓଦା ହେଇଗଲି, ବର୍ଷା।
ଝିପି ଝିପି ବର୍ଷା ହଉଛି। ତୁ ଯା ନା, ତୁ ଏଠି। ହଁ, କ'ଣ ହେଲା? କ'ଣ ହେଲା?
କାଲିଠୁ ଲୁଜ୍ ମୋସନ ହେଇକି ଗୋଡ଼ ହାତ ଥରୁଛି, ସେଇଥିରେ ପୁଣି ଷ୍ଟାଇଲ ମାରି ଆସିଥିଲି।
ଷ୍ଟାଇଲ ଗଲା ଫୁସି। ସେ ଝିପି ଝିପିରେ ଠିଆ ହେଲା, ଓଦା ହେଇଯିବ ବା। ମୋ ଫୋନ୍ଟାକୁ ଓଦା କରିଦେବି ନା ଫୋନ୍। ସେ ଯାହା ହେଇଥାଉ, ମୁଁ କରିବିନି। ସୋଲାର ସବୁ ଲାଗିଛି ଉପରେ ନା? ତମର ସୋଲାର ଉପରଟା ଆଉ ଆଖପାଖ ସୋଲାର, ତମର ସୋଲାର ନୁହଁ? What happened, baby? क्या हुआ ଗୁନୁ? ତୋ ମନ କାହିଁ ଦୁଃଖ? ଦାଦୁ ପଳେଇଲେ ବୋଲି? ଆଉ କ'ଣ ପାଇଁ ମନ ଦୁଃଖ? ଓ, ପାଠ ପଢ଼ିଥାନ୍ତୁ? ଛାତ ଉପରେ ପାଠ ପଢ଼ିଥାନ୍ତୁ? ଓଦାରେ କେମିତି ବସିଥିଲୁ? କେତେ ଓଦା ଦେଖ। ଆମ ବିଲ୍ଡିଂର ଉପର ଭ୍ୟୁଟା ଦେଖ, ସବୁ ସେମ୍ କଲର୍ ପାଖାପାଖି। ସେ ବୁଢ଼ୀ ବି ଓଦା ହେଉଛି ଲୋ। ସେଟା ଗୋଟେ ବୁଢ଼ୀଟା ଅଛି, ସିଏ ବି ଓଦା ହେଉଛି, ସିଏ ବି ନାଚିଲେଣି। ସେ ବୁଢ଼ୀ ତାର କ'ଣ କରୁଛି? ସେ ବୁଢ଼ୀ କ'ଣ କରୁଛି? ଛାତ ସଫା କରୁଛି। ହେଁ ବୋଉଲୋ, ବର୍ଷା ଛିଟା ପଡ଼ିଲା।
ଛାତ ଉପରକୁ ତ ଆସିଥିଲୁ ଓଦା ହେବା ପାଇଁ, ହେଲେ ବର୍ଷା ତ ଛାଡ଼ିଗଲା, ତ ଘରକୁ ସେଥିପାଇଁ ପଳେଇ ଆସିଲୁ। ଆଉ ଆଗକୁ କିଛି ଭିଡ଼ିଓ ବନେଇନି। ତ ଏମିତି ଥିଲା ଆଜି ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।